Welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ଏଇଠି ବସିଛି, ବଚ୍ଚା କୁଚା କପଡ଼ା, ଏଇଟା ଗୋଟେ ଡ୍ରେସ୍ ପିସ୍ର କପଡ଼ା ଏତିକ ଥିଲା। ତ ବହୁତ ଟାଇମ୍ ହେଲାଣି କବର୍ଡ଼ ଭିତରେ ପଡ଼ି ପଡ଼ିକିରି କିଛି ବ୍ୟବହାର ଇଏ ହେଉନଥିଲା। ମୁଁ ଆକ୍ଚୁଆଲି ଇଏ କରିନଥିଲି, କାଢ଼ି ନଥିଲି। ମୁଁ ଭାବିଲି ଭଲ କପଡ଼ାଟା କେତେବେଳେ କାମରେ ଆସିବ କ'ଣ ବୋଲି। ତ ମୁଁ ଭାବିଛି ଏ କପଡ଼ାରେ ଗୋଟେ ଚିକନର କପଡ଼ାଟା ନା, ତ ଗୋଟେ ଛୋଟ ହ୍ୟାଣ୍ଡ ବ୍ୟାଗ୍ ଗୋଟେ ବନେଇବା। ଦେଖିବା ବନେଇ ପାରୁଛି ନା ନାହିଁ। ବହୁତ ଟାଇମ୍ ହେଲାଣି ଷ୍ଟିଚିଂ ରଫୁ କାମ ହିଁ କ'ଣ କ'ଣ କରିଦେଉଥିଲି, ବଟ୍ ରଫୁ କାମ ବି ଏବେ କେତେ ଦିନ ହେଲାଣି କିଛି ବି ସେମିତି ହେଇନି। ତ ଦେଖିବା କ'ଣ ହେଉଛି କି ନାହିଁ। ଗୁଡ଼ାଏ ରଫୁ କାମ ବି ପଡ଼ିଛି, କିନ୍ତୁ ହଁ କରିବି ହଁ କରିବି କରିକିରି କରିନି। ତ ଏବେ ଭାବୁଛି ଫାଷ୍ଟ ଏଇଟାକୁ ଷ୍ଟିଚ୍ କରିବି, କାହିଁକିନା ଏଇଟାକୁ ଷ୍ଟିଚ୍ କରିବାକୁ ବହୁତ ମନ, ମାନେ ବ୍ୟାଗ୍ କେମିତି ବନୁଛି ଦେଖିବା। ଭଲ କପଡ଼ାଟା ଚିକନର, ଯଦି ଭଲ ବନୁ ବନୁ ବନିଗଲା ଭଲ କଥା, ନ ବନିଲେ ନାହିଁ ଆଉ। ତ ଚାଲନ୍ତୁ, ନୂଆ କଇଁଚି ଆଣିଛି। ଆକ୍ଚୁଆଲି କପଡ଼ା କଇଁଚିଟା ଥିଲା ସେଇଟା ବହୁତ ଖରାପ, ମାନେ ଏତେ ଇଏ ହେଉନଥିଲା, ମାନେ ସାର୍ପ ହେଉନଥିଲା, କଲେ ବି ଜଲ୍ଦି ଜଲ୍ଦି ଇଏ ହେଉଥିଲା। ତ ଏଇ କଇଁଚିଟା ବି ନୂଆକିରି ଆଣିଛି। ତାହିଁରେ ଦେଖିବା କ'ଣ କ'ଣ କାଟିକିରି କ'ଣ କ'ଣ ମୁଁ ବନେଇ ପାରୁଛି। ଭାବିଛି ତ ବନେଇବାକୁ, ଭାବୁଛି ଭାବୁଛି ଖାଲି ରହିଯାଉଛି, ବଟ୍ ଆଜି ବନେଇବି ଏଇଟାରେ। ଦେଖିବା କ'ଣ କାଟିକିରି କ'ଣ ବନେଇ ପାରୁଛି। ଚାଲନ୍ତୁ, ଭଲ ଲାଗିଲେ ଭିଡ଼ିଓଟି ପ୍ଲିଜ୍ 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 ଲାଇକ୍ କରିଦେବେ। ଆଉ କେମିତି ଲାଗିଲା ମୋର, ଯଦି ବନିଲା ବ୍ୟାଗ୍, ମୋର ବ୍ୟାଗ୍ ହ୍ୟାଣ୍ଡ ବ୍ୟାଗ୍ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ବେଶୀ ବେଶୀ କଥା ନ ହେଇକିରି ଜଲ୍ଦି ଜଲ୍ଦି କପଡ଼ା କାଟିକିରି ୱେଷ୍ଟ କରିବା।
ଏଇଠି ମୁଁ କପଡ଼ାଟାକୁ, ଛୋଟ କପଡ଼ାଟା ଯେହେତୁ ମୁଁ ତାକୁ ମାନେ ସାନ ବଡ଼ ହେଇଯାଇଛି, ତ ମୁଁ ତାକୁ ଟିକେ କାଟିକିରି ସାଇଜ୍ କରିଦେବି। ତ ମୁଁ କାଟିଲା ବେଳକୁ ଗେଲୁ ଆସିକିରି ମୋତେ କହୁଛି, ମାମା ମୋତେ ଦିଅ, ମୁଁ କାଟିଦେଇ ତୁମର ଆଚ୍ଛେ ସେ କଟିଂ କରିଦେବି। ତ ମୁଁ ଏଠି କପଡ଼ା ଫାଷ୍ଟ ଏବେ କାଟିଦେବି, ପୁଣି ଇଭିନିଂରେ ମୁଁ ବନେଇବି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ କପଡ଼ା କାଟିକିରି ପୁଣି ରେଡ଼ି କରିକିରି ଆପଣମାନଙ୍କୁ ଦେଖାଉଛି। ଏବେ ରାତି କେତେଟା, 11ଟା ହେଲାଣି। ସମସ୍ତେ ଖାଇକିରି ଡିନର୍ କରି ଶୋଇପଡ଼ିଲା ପରେ ମୁଁ ଆସିଲି ମୋର ବ୍ୟାଗ୍ ବନେଇବା ପାଇଁ, ହ୍ୟାଣ୍ଡ ବ୍ୟାଗ୍। ସନ୍ଧ୍ୟାବେଳକୁ ଟାଇମ୍ ହେଲାନି, କାହିଁକିନା ପିଲାମାନଙ୍କର ଟିକେ ଟିକେ ହୋମୱାର୍କ ଥିଲା। ସେମାନଙ୍କର ସନ୍ଧ୍ୟାବେଳକୁ ହୋମୱାର୍କ ସାରିକିରି ମୁଡ଼୍ ହେଲାନି, କାହିଁକିନା ବେଶୀ ତାଙ୍କର ପାଠ ପଢ଼ା, ତାପରେ ଡିନର୍ ବନେଇଲା ବେଳକୁ ଟାଇମ୍ ହେଇଯାଉଛି। ଯଦି ଏଇଠି ମେସିନ୍ ପାଖରେ ବସିଲେ ନା ଟାଇମ୍ ଜଣାପଡ଼େନି, ତ ସେପଟେ ଲେଟ୍ ହେଇଯିବ ବୋଲି ତ ମୁଁ ଏବେ ବସିକିରି ସମସ୍ତେ ଖାଇକିରି ପିଲାମାନେ ଶୋଇପଡ଼ିଲେଣି। ତ ପିଲାମାନେ ଥିଲେ ନା କାମ କରିବାକୁ ଦିଅନ୍ତିନି, ମାନେ କେତେ ଲାଇଟ୍ଟା ବନ୍ଦ କରିଦିଅନ୍ତି, କଇଁଚିଟା ନେଇଯାଆନ୍ତି। ତ ମୁଁ ଏବେ ଖାଇକିରି ବସିଲି, ସବୁ କାମ ସାରିକିରି। ମୋତେ ଏଇଟା ଅଧଘଣ୍ଟାଟି ପାଖାପାଖି ଲାଗିବ, କାହିଁକିନା ମେସିନ୍ଟା ବହୁତ ଦିନ ହେଲାଣି ଚାଲୁ ମାନେ ଚଲେଇ ନଥିଲି, ତ ତାକୁ ଟିକେ ସଫା କରିଦେଲି। ତ ଏବେ ବ୍ୟାଗ୍ଟା ଏମିତି ରେଡ଼ି ହେଇଛି, ଯେଉଁଟାକି ମୋତେ ତ ଲାଗୁଛି ଭଲ, ମାନେ ମୁଁ ବନେଇଦେବି ବୋଲି। ତ ଦେଖାଯାଉ କେମିତି ବନୁଛି, କ'ଣ ବନୁଛି, ମୁଁ ଆପଣମାନଙ୍କୁ ବନେଇକିରି ଦେଖାଉଛି, ସେୟାର କରୁଛି।
ମୋର ବେଗ୍ ବନିଗଲା। ରାତି ବି ହେଲାଣି ବହୁତ, ମୁଁ ଯାଉଛି ରଖିବି। ପରେ ଆପଣମାନଙ୍କ ସହିତ କାଲି ସକାଳୁ କଥା ହେଉଛି। ମୋ ମନ ବହୁତ ଖୁସି, ବେଗ୍ଟା ବନିଗଲା।
Hello friends, good morning. କାଲି ଲାଗି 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 ଲାଗିକିରି ଏ ବେଗ୍ଟା ମୋର ବନାଇବା ଇଚ୍ଛା ଥିଲା, ହ୍ୟାଣ୍ଡ ବେଗ୍ଟା, ତ ମୁଁ ବନେଇଦେଲି। କାଲି କେତେବେଳେ, କାଲି ଖରାବେଳେ କାଟିଥିଲି ଯେ ରାତିକି ବନେଇଲି। ସବୁ କାମ ସରିଲା ପରେ ମୁଁ ଏମିତି ଗୋଟେ ହ୍ୟାଣ୍ଡେଲ୍ ଆର ଇଏଟା ଲଗେଇ ଦେଇଛି ଏ କପଡ଼ାରେ ହିଁ। ଆକ୍ଚୁଆଲି ମୁଁ ଏଥିରେ ଜିପ୍ ଲଗେଇ ବୋଲି ଭାବୁଥିଲି, କିନ୍ତୁ ବଟ୍ ମୋତେ ଭଲ ଲାଗିଲାନି ଜିପ୍ ଲଗେଇବାକୁ। ଆକ୍ଚୁଆଲି ଜିପ୍ ଲଗେଇଲେ ଟିକେ ବେଶୀ ଟାଇମ୍ ବି ଲାଗିବ। ତାପରେ ବେଗ୍ଟା ଯେତେ ବେଶୀ ବଡ଼ ବି ନାହିଁ ନା, ଜିପ୍ ଲଗେଇଲେ ବେଶୀ ଲଗେଇଲେ ବି ହେଇଥାନ୍ତା, ବଟ୍ ମୋ ପାଖରେ ହ୍ୱାଇଟ୍ କଲର୍ର ନଥିଲା, ବ୍ଲାକ୍ ଥିଲା। ମୋତେ ବ୍ଲାକ୍ ଲଗେଇବାକୁ ଇଚ୍ଛା ବି ହେଉନଥିଲା। ମୁଁ ଆଣିଥିଲି, ତା ପାଖରେ ବ୍ଲାକ୍ ହ୍ୱାଇଟ୍ ନଥିଲା ବୋଲି, ବଟ୍ ମୋତେ ନା ଏଥିରେ ବ୍ଲାକ୍ ଲଗେଇବା ପାଇଁ ଭଲ ହିଁ ଲାଗୁନଥିଲା। ତ ଆଉ ଥରେ ପୁଣି କେବେ ବନେଇଲେ ଦେଖିବା। ତ ଏଇଟା ମୁଁ ଫାଇନାଲି ବନେଇଦେଲି। ଆକ୍ଚୁଆଲି ବଢ଼ିଆ ଲାଗୁଛି, କିନ୍ତୁ ମୋତେ ଲାଗୁଛି ନା କ'ଣ କାମ ହେଇଛି, ବଟ୍ ମୋତେ ଟିକେ ଟିକେ ଖାଲି ଖାଲି ଲାଗୁଛି। ତ ମୁଁ ନା ଏଠି ବସିକିରି, ପିଲାମାନେ ସ୍କୁଲ ପଳେଇଛନ୍ତି, ତ ମୋ ପାଖରେ ଟିକେ ଏବେ ସବୁ କାମ ସରିଲାଣି, ମନ୍ଦିରକୁ ଯାଇକି ପଳେଇ ଆସିଛୁ। ଆଜି ସୋମବାର ଯେହେତୁ ଭାତ, ଡାଲମା, ଭଜା ବନେଇ ଦେଇଥିଲି। ତ ପିଲାମାନେ ଆସ ହେଉଛି କ'ଣ ଏଇଟା ଆକ୍ଚୁଆଲି ଫ୍ଲାୱାର ରିବନ୍ ଯାକ ଘରେ ଥିଲା, ତ ମୁଁ ଏଥିରେ ଫ୍ଲାୱାର ବନେଇ ଅରେଞ୍ଜର ଫ୍ଲାୱାର ବେଶୀ ବନେଇବି ଆଉ ହ୍ୱାଇଟ୍ର ଫ୍ଲାୱାର ବନେଇ ଅରେଞ୍ଜର ଫ୍ଲାୱାର ଭିତରେ ହ୍ୱାଇଟ୍ର ଗୋଟେ ଫ୍ଲାୱାରଟି ରଖିବି ବୋଲି ଭାବିଛି। ତ ମୁଁ ବନେଇଛି ଗୋଟେ ଏ ଟାଇପ୍ର ଛୋଟ ଫ୍ଲାୱାରଟି ରୋଜ୍ର ଇଏ ଦେଇକିରି। ଆକ୍ଚୁଆଲି ଫ୍ଲାୱାରଟା ମୁଁ କାଲି ରାତିରେ ବହୁତ ସମୟ ଟ୍ରାଏ କଲି, ରାତିରେ ହେଲାନି, ତ ମୁଁ ଥୋଇଦେଲି। ତାପରେ କିନ୍ତୁ ମୋତେ ସକାଳୁ ମୋର ଆଇରେ ହିଁ ମନ ଥିଲା, ମୁଁ କେତେବେଳେ ମୋର ସବୁ କାମ ସରିବ ମୁଁ ଏଇଟା ବନେଇବି, କାହିଁକିନା ଏ ଫ୍ଲାୱାରଟା ବଢ଼ିଆ, ମାନେ ରୋଜ୍ର ଫ୍ଲାୱାରଟା ନା ରେଡ଼୍ ହେଇଥିଲେ ବହୁତ ଭଲ ଲାଗିଥାନ୍ତା, ବଟ୍ ମୋ ପାଖରେ ରେଡ଼୍ ବାଲା ରିବିନ୍ ନାହିଁ। ଏ ରିବିନ୍ ଯାକ ରିବନ୍ ଯାକ ନା କ'ଣ ସୋସାଇଟିରେ କ'ଣ କାମ ଥିଲା, ତାଙ୍କେ ଆଣିଥିଲେ ବି ଏକ୍ସଟ୍ରା, ତ ଚାରି ପାଞ୍ଚଟା ବଳକା ହେଇଥିଲା ଅରେଞ୍ଜର ହିଁ। ତ ମୁଁ ଭାବିଲି ଆଇରୁ କ'ଣ ଟିକେ କାମରେ ଲଗେଇଦେବି। ତ ଏଇ ଟାଇପ୍ର ଥିଲା, ତ ବନେଇଛି। ଦେଖିବା ଆଇରେ ମୁଁ ପାଞ୍ଚ ସାତଟା ବନଉଛି। ବନେଇଲେ ନା ମଝି ମୁଁ ମାନେ ଦୁଇ ପଟ ଯାକ ସେମ୍ ସେମ୍ ଲାଗୁଛି, ତ ମୁଁ ଏଇଟା ଭାବିଛି ଏଇଠି ଗୋଟେ ଫ୍ଲାୱାର ଗୋଟେ ବନେଇବି। ତ ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ବନେଇକିରି ଆପଣମାନଙ୍କୁ ଦେଖାଉଛି।
ଲାଷ୍ଟରେ ଫ୍ଲାୱାର ବି ବନିଗଲା। ତାକୁ ଏବେ ମୁଁ ଗ୍ଲୁରେ ଚିପକେଇ ଦେବି। ଷ୍ଟିଚିଂ ବି କରିଥିଲି ତ, ବଟ୍ ମୁଁ ଗ୍ଲୁରେ ଚିପକେଇକି କିଛି ସମୟ ଛାଡ଼ିଦେବି। ତ ଏମିତି ଫାଇନାଲ୍ ଲୁକ୍ ଏମିତି ଆସିବ। ଚલો, ବହୁତ ଟାଇମ୍, ମୋତେ ବହୁତ ଖୁସି ବି ଲାଗୁଛି। ବହୁତ ଟାଇମ୍ ହେଲାଣି କପଡ଼ାଟା ପଡ଼ିକିରି ଥିଲା କବୋର୍ଡ଼ରେ, ତାକୁ କିଛି ଗୋଟେ କାମରେ ଆସିଲା। ଏମିତି କିଛି କପଡ଼ା ଥିଲେ ବି ନା, ମାନେ କିଛି ୱେଷ୍ଟରୁ ବେଷ୍ଟ ଯେଉଁ କୁହନ୍ତି ନା, କିଛି ବି ୟୁଟିଲାଇଜ୍ ବି ହେଇଯାଏ ଯାହାକୁ ଷ୍ଟିଚିଂ ଆସେ। ମୁଁ ବହୁତ ଟାଇମ୍ ହେଲା ଷ୍ଟିଚିଂ କରିନଥିଲି, ତ ମୋତେ ଖୁସି ବି ଲାଗୁଛି, ଚલો ମୋର କିଛି ମନେ ବି ଅଛି। ତ ହ୍ୱାଇଟ୍ କଲର୍ ଫ୍ଲାୱାରଟା ବଢ଼ିଆ ହେଇଛି, କାହିଁକିନା ତା'ର ଲେନ୍ଥ ମୁଁ ବେଶୀ ଲମ୍ବା କରି ନେଇଥିଲି ଲେନ୍ଥ ଟିକେ, ଆଉ ଅରେଞ୍ଜ ଯାକ ଛୋଟ ଛୋଟ ହେଇଗଲା, କାହିଁକିନା ଆଉ ଟିକେ ଲମ୍ବା ନେଇଥିଲେ ବି ବହୁତ ବଡ଼ ବଡ଼ ହେଇଥାନ୍ତା। ବଟ୍ ଏବେ ବି ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ବି ମୁଁ ରିବନରେ ଫ୍ଲାୱାର ବନେଇଲି, ମୋର ଗୋଟେ ଆଇଡ଼ିଆ ବି ହେଇଗଲା, କେଉଁ ଡ୍ରେସ୍ରେ ବି ଲଗେଇଲେ ବି ବଢ଼ିଆ ହେବ। ତ ଦୁଇଟା ରହିଗଲା, ତ ମୁଁ ପରେ କେଉଁଥିରେ ୟୁଟିଲାଇଜ୍ କରିଦେବି। ଯଦି ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ବାଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।